ନାଇଁ ସାର୍, କାଲି ପୂଜା ହେଉଥିଲା ଗାଁରେ, ଯଜ୍ଞ ହେଉଥିଲା, ପୂର୍ଣ୍ଣାହୁତି ଥିଲା, ଯାଇଥିଲେ, ଭୋଜି ଫୋଜି ଖାଇକି ଆସିଲେ। ଭଉଣୀମାନେ ବି ଯାଇଥିଲେ, ସମସ୍ତେ ଖଞ୍ଜାରୁ ଯାଇଥିଲେ, ଖାଇକି ଆସିଲେ। ସେପଟେ ଶୋଇଲେ, ପିଲାଙ୍କୁ ମାଆଙ୍କ ପାଖରେ ଛାଡ଼ିଦେଲେ। ପିଲା ମାଆଙ୍କ ପାଖରେ ଶୋଇଥିଲେ, ସିଏ ତାଙ୍କର ସେପଟେ ଶୁଅନ୍ତି। ମୋ ସାଙ୍ଗରେ କଥା ହେଇକି ଆସିଥିଲେ। ମୋତେ ପଚାରିଲେ କେତେବେଳେ ହେବ, ଗାଁରେ ପୂଜା ହେଉଥିଲା ଯେହେତୁ, ମୁଁ କହିଲି ଟିକେ ଲେଟ୍ ହେବ, ତୁମେ କବାଟ ଖୋଲା ରଖିଦେବ, ମୁଁ ଯାଇକି ପହଞ୍ଚିବି। ମୁଁ ଆସିଲା ବେଳକୁ ଲେଟ୍ ହେଲା ସାର୍, 5ଟା ସମୟ ହେଇଯାଇଥିଲା। ଆସି ପହଞ୍ଚିଲା ବେଳକୁ ଭୋର। କବାଟ ଖୋଲିଲା ବେଳକୁ, ଡାକିଲା ବେଳକୁ ଆଉ ଶୁଣିଲେନି। ବାଡ଼େଇ ବାଡ଼େଇକା ଝରକା ପଟେ ଦେଖିଲା ବେଳକୁ ଶବ ଟଙ୍ଗା ହେଇଛି। ଦେଖିବେ ସାର୍, ଯେଉଁଟା ରିପୋର୍ଟ ଯେଉଁଟା ଠିକ୍ ଆସିବ, ଯେଉଁଟା ସତ୍ୟ କଥା ଇନଭେଷ୍ଟିଗେସନ୍ କରିବେ, ଯେଉଁଟା ସତ୍ୟ ସାର୍ ସେଇଟା ସତ୍ୟ ହେବ, ଲୋକ ତ କହିବେ ସେଇଟା ସାର୍। ନା, ସେଇଟା ନୁହେଁ, ସେଇଟା ସାର୍ ଆମର ଫାଇନାନ୍ସ ଗୋଟେ ଲୋନ୍ ଆଣିଥିଲି ତାଙ୍କ ନାଁରେ, ଶାଶୁ ଶ୍ୱଶୁରଙ୍କ ନାଁରେ ହେଇଥିଲା, ଯେଉଁଟାକି ମନ୍ଥଲି କିସ୍ତି ଦିଆହେଉଛି। ସେଇଟା ବି ମୁଁ ଅପଡ଼େଟ୍ ଦିଆହେଉଛି। ଏଇ ମାସର କିସ୍ତିଟା ଟିକେ ଦିଆହେଇନି। ମୋତେ ବି କହିଥିଲେ, ବାହାଘର ବି ଥିଲା, ଶ୍ୱଶୁର ଘରେ ଶଳାଙ୍କର ଗୋଟେ ବାହାଘର ବି ହେଇଥିଲା, ଯାଇଥିଲୁ ଆଟେଣ୍ଡ କରିବାକୁ। ମୁଁ କହିଲି ଏମିତି ଟିକେ ଅସୁବିଧା ଅଛି, ଗାଡ଼ି ବି ଗୋଟେ କିଣା ହେଇଥିଲା, ଦିଆହେଇନି, କିସ୍ତିଟା ଦେଇଦେବା ବୋଲି। ନହେଲେ ଆଉ ସାର୍ ଏଇଟା ଉଜ୍ଜୀବନୀ ଫାଇନାନ୍ସରେ ସେଇଟା କରିଛନ୍ତି, ଲୋନ୍ଟା କରିକି ମୋତେ ଦେଇଛନ୍ତି ସାର୍। ନିଶ୍ଚିତ ସେଇଟା ସାର୍ ସେ କହୁଛନ୍ତି, ଆମେ ସାର୍ ସେଇଟା କହୁଛନ୍ତି, ସେଇଟା ତାଙ୍କ ତରଫରୁ ସୁଇସାଇଡ଼୍, ଯେଉଁଟାକି ରାତିରେ ବି ସେ ତାଙ୍କର ଭଉଣୀ ସାଙ୍ଗରେ କି ପରିବାର ସାଙ୍ଗରେ କଥା ହେଇଥିଲେ। ପୂଜାରୁ ଫେରିଲା ପରେ ବି କ'ଣ ହେଇଛି କ'ଣ ନାହିଁ ସାର୍ ସେଇଟା କହିପାରିବୁନି, ସେ ନିଜେ ଯେହେତୁ ଭିତରେ ଥିଲେ। ଏଇଟା ସାର୍ କବାଟ ଖୋଲିକି ସାର୍ ଏଇଟା ଦେଖିଲୁ, କବାଟ ଭଙ୍ଗା ହେଇଛି ସାର୍। କବାଟ ଭାଙ୍ଗିକି ସାର୍ ଆମେ ଗଲୁ ନିଜେ, ମୁଁ ଭାଙ୍ଗିଲେ ନାହିଁ ସାର୍। ଝରକା ପଟେ କବାଟ ତ ଡାକି ଡାକି ଶୁଭିଲାନି, ଝରକା ପଟେ ଗ୍ଲାସ୍ ଲାଗିଛି, ଝରକା ପଟେ ଦେଖାଗଲା ଯେ ଫାଶୀ ଦେଇଛନ୍ତି ବୋଲି। ଚେୟାର ଥୁଆ ହେଇଛି, ଚେୟାର ଉପରେ ସେ ଟୁଲ୍ଟା ବି ଥୁଆ ହେଇଥିଲା, ତାପରେ ବି ହେଇଛନ୍ତି, ଗୋଡ଼ ଗୋଟେ ଖସି ଯାଇଛି, ଗୋଟେ ଲୁଗା। ନିଶ୍ଚିତ ସାର୍, ଆପଣ ବୁଝିପାରିବେ ତାଙ୍କ ଭଉଣୀମାନଙ୍କୁ। ପୁଅଟି ସାର୍ ଏବେ ରିସେଣ୍ଟ 5 ମାସ ହେବ ପୁଅଟା ଆଜ୍ଞା। 5 ମାସରେ ସାର୍ ଆମେ ଥରେ ଯାଇଛୁ, ଯାଇକି ସ୍ୱାମୀ ସ୍ତ୍ରୀ ଆମର ଏବେ ରିସେଣ୍ଟ ଏବେ ତାଙ୍କ ଭାଇର ବାହାଘର ହେଉଥିଲା, ଯେଉଁଟାକି ରାତି 7:30 8ଟାରେ ଆମେ ଏଠୁ ଗଲୁ। 5 ମାସର ପିଲାକୁ ସାର୍ ନେଇକି ଯାଇହେବନି, ଏଇଟା ସମ୍ଭବ ନୁହେଁ। ସେଥିଲାଗି ଆମେ ତାଙ୍କୁ ଛାଡ଼ିକି ଆମେ 2 ଜଣ ଯାଇଥିଲୁ। ତାଙ୍କ ଘର ଲୋକ ବି ବିଗିଡ଼ିଲେ, ତାଙ୍କୁ ବିଗିଡ଼ିଲେ ଯେ ତୁ ପିଲାଙ୍କୁ ଛାଡ଼ିକି ଏକୁଟିଆ କାହିଁକି ଆସିଛୁ। ଇଏ ଇଚ୍ଛା କରୁଥିଲେ ଯେ ମୁଁ ସେ ରାତିଟା ସେଠି ରହିକି ଆମେ ସକାଳୁ ଆସିବା ପାଇଁ। ତାଙ୍କ ମାଆ ଖୁଡ଼ି ସମସ୍ତେ, ବୁଢ଼ୀ ମାଆ ବିଗିଡ଼ିଲେ, ନାଇଁ ଛୋଟ ପିଲାଟା ଘର ଅଛି, ତୁମେ ଆସିବ ଭାରି। ରାତି 11ଟା 11:30ରେ ଆମେ ସେଠୁ ଆସିଲୁ ବି, 2 ଜଣ ଯାକ ବ୍ୟାକ୍ କଲୁ। ରିସେଣ୍ଟ ଏଇ ବୁଧବାର ଦିନ ସାର୍। 5 ବାହାଘର ଏତେ ବର୍ଷ ହେଇଗଲା, କେବେ ତ ସାର୍ ସେଇଟା ହେଇନଥିଲା ନା, କେବେ ଶୁଣିନାହାନ୍ତି, କେବେ କହିବେନି। ନିଶ୍ଚିତ ଏଇ ଘଟଣା ଘଟିଗଲା ପରେ ସେ ତ ଅଟୋମେଟିକ୍ ଦୋଷ ଦେବେ, ଆରୋପ ଦେବେ। କିଛି ନାହିଁ ସାର୍, ସେମିତି କିଛି ଘଟଣା ନାହିଁ ଯେଉଁଟାକି କିଛି ଆମକୁ ବି ଜଣେଇ ନାହାନ୍ତି। ମୁଁ ସେଇଟା ବି ତାଙ୍କୁ ସଦାବେଳେ ପାଇଁ କୁହେ ଯେ ସଦାବେଳେ ସେ ନର୍ଭସ୍ ହେଇଯାଆନ୍ତି, ଆଉ କ'ଣ ଟିକେ କହିଦେଲେ କ'ଣ କହିଦେଲେ ରୁଷିଯିବେ, ରାଗିଯିବେ। ପରିବାର ଭିତରେ ଦେଖିକି କ'ଣ ସାର୍ କ'ଣ କହିଲା ଟିକେ ସେ ରାଗ ରୋଷରେ ଇଏ କରନ୍ତି, ରାଗିଯାଆନ୍ତି। ଆଉ ଟର୍ଚରଟା ସାର୍ କିଛି ନାହିଁ, ଯେଉଁଟାକି ମୁଁ ତାଙ୍କୁ ବୁଝେଇ ବୁଝେଇ ତାଙ୍କ ବାପା ତାଙ୍କ ମାଆ ସାଙ୍ଗରେ ମୁଁ ସେଇଟା କଥା ହେଇଛି, ତାଙ୍କ ଭଉଣୀମାନେ ମୋ ସାଙ୍ଗରେ ବି କଥା ହୁଅନ୍ତି, ପରିସ୍ଥିତି କ'ଣ କେମିତି କ'ଣ ଅଛି, ସେମାନେ ବୁଝାନ୍ତି ନାଇଁ ସେ ରାଗି ପିଲାଟା, ତୁମେ ଟିକେ ବୁଝାସୁଝା କରି ରଖିବ ଟିକେ। ଆମର ଆଜ୍ଞା କ୍ଷୀର ବେପାର, ଛେନା କ୍ଷୀର ବେପାର।